ପ୍ରତିଜ୍ଞା ନେବା ପାଇଁ ଅଛି ଏକ ନୂଆ ସଂକଳ୍ପ। ଆଉ ଆମର ଆଜି ଚତୁର୍ଥ ପ୍ରତିଷ୍ଠା ଦିବସ, 3 ବର୍ଷର ଇଏ ଯାତ୍ରା, ଆଜି ଚତୁର୍ଥ ବର୍ଷରେ ଆମେ ପଦାର୍ପଣ କରିଛୁ। ଏକ ଅସହାୟ ପାଇଁ ହୁଣ୍ଡି, ପୂର୍ବରୁ ହୁଣ୍ଡି, ସମାଜ ମଙ୍ଗଳ ହୁଣ୍ଡିର ଆଦାୟ ଅର୍ଥରାଶି ଗୋଟେ ଅସହାୟ କର୍କଟ ପ୍ରଦାନ କରାଯିବ। କିଛି ମାନ୍ୟଗଣ ସମାଜରେ, କିଛି ସମାଜସେବୀ, ସାମ୍ବାଦିକ ଭାଇ, ଏମିତି ଅନେକ ସମାଜରେ କିଛି ଲୋକଙ୍କୁ ସମ୍ମାନିତ ମଧ୍ୟ କରାଯିବ, ଯେଉଁମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି। ତାପରେ ଆମର ଆଜି ନୂଆ ସଂକଳ୍ପ ଏଇଆ ଯେ ଆମେ କାହା ପାଇଁ ଗୋଟେ ଟ୍ରିପ୍ ବାଲି ନ ହୋଇପାରୁ, କାହା ପାଇଁ ମୁଠାଇ ତ ବାଲି ହେଇପାରିବୁ, ଏହା ହିଁ ଆମ ସଂକଳ୍ପ। ନିଃସ୍ୱାର୍ଥ ସେବା ଓଡିଶା, ଅସହାୟର ହିଁ ବନ୍ଧୁ।
ଆଜି ବହୁତ ଖୁସି ଲାଗୁଛି, ଯେଉଁଟାକି ଆମର ନିଃସ୍ୱାର୍ଥ ସେବା ସଂସ୍ଥା ଓଡ଼ିଶାର ସେବା କରୁଛନ୍ତି, ମାନେ ନିଃସହାୟଙ୍କୁ ସାହାଯ୍ୟ କରୁଛନ୍ତି, ସେଟା ବହୁତ ଖୁସି। ଆଉ ସେ ଭାଇ କହିବା ପରେ ମୁଁ ଆସିଲି, ପ୍ରଭୁଙ୍କର ନାମ ନେଇକି ଟିକେ ନାମ କୀର୍ତ୍ତନ କରିବା ପାଇଁ ଟିକେ ଆସିଗଲି। ବହୁତ ଖୁସି ଲାଗୁଛି ଆଜି। ପ୍ରଭୁଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ମଙ୍ଗଳ ହଉ, ସବୁବେଳେ ଚାହେଁ କାହାର କିଛି ଅଘଟଣ ନ ହଉ। ଓ ମାନେ ଏଇ ଜିନିଷଟା ସବୁବେଳେ ମୁଁ ମୋର ଆନ୍ତରିକ ଭାବନା। ଆଉ ଏଇଟା ହେଉଛି ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ, କିଛି କାହାର ଅଘଟଣ ନ ହଉ, ସବୁବେଳେ ଏଇ ଜିନିଷ ମୁଁ ଭାବେ।